ଛି କହିବି ଯେଉଁମାନେ ରାଜନୀତିକରଣ କରୁଛନ୍ତି। ଏ ଯେଉଁ ଦୁଃଖର ସମୟ ତୁମେ ରାଜନୀତି କରୁଛ, ତୁମକୁ ଲଜ୍ଜା ଲାଗୁନି? ରାଜନୀତି କରୁଛ। ଏତେ ବଡ଼ ବଡ଼ ସମାଜସେବୀ ସୋନୁ ସୁଦ ଭଳିଆ ଲୋକ, ନିଶା ମହାରଣା, ରାନୀ ପଣ୍ଡା ଆସିକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଅଭିନେତା, କ୍ରିକେଟର, ଯେଉଁ ଆମର ହେଉଛି ଆମ୍ବାନୀ ଯେଉଁ ଅଛି ରିଲାଏନ୍ସ ମାଲିକ, ସମସ୍ତେ ସାହାଯ୍ୟ କରୁଛନ୍ତି। ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣ ରାଜନୀତି କରୁଛନ୍ତି ବିନା ସାହାଯ୍ୟରେ। ସେଠି ଏଠି ଦେଖିତେ ବି ଆସିଲେନି, ଆପଣ କହିବେ ଯେ ଏଠି ଅମୁକ ହେଇଗଲା, ସମୁକ। ଏ CDM କ'ଣ କୁଆଡ଼େ ଚାଲି ଯାଉଛନ୍ତି? ସେଇଦିନ ରାତିରେ ଆଜ୍ଞା ଥିଲୁ, ସେ କୁଆଡ଼େ ମଝିରେ ପଳେଇଲେଣି। ମୁଁ ଆମ୍ବୁଲାନ୍ସ ଖୋଜୁଛି, CDM କୁଆଡ଼େ ଗଲେ? ସେଠି ରୋଗୀ ଝାଳ ହେଇଗଲେଣି, ରୋଗୀ ଶହେ ହେଇଗଲେଣି। CDM କୁଆଡ଼େ ଗଲେ? ପୁଣି CDMକୁ ଡାକୁ। ଇଆଡ଼େ ଲୋକ ଦେଖିବୁ ନା CDM ଅଫିସକି ଦୌଡ଼ିବୁ? ସେ ଯାଇ କେଉଁ ରୁମ୍ରେ ଯାଇକି ଅଛନ୍ତି ତାଙ୍କୁ ପୁଣି ଜିଲ୍ଲାପାଳଙ୍କୁ କହିବୁ, ସେ ବିଧାୟକଙ୍କୁ କହିବୁ। ଏଇଟା କ'ଣ ସେବା ନା? ଏକଥା ଆଉ ଭାଷାରେ କହିହେବ ନାହିଁ। ଏ ଯେଉଁ ଦୁର୍ଘଟଣା ହେଲା ବାହାନଗାରେ, ଇଏ ଟ୍ରେନ୍ ଦୁର୍ଘଟଣା, ଇଏ ବହୁତ ଦୁଃଖଦ କଥା। ଇଏ କଥାକୁ ଆଉ ଅସହ୍ୟ କଥା, ଇଏ ଆଉ ବର୍ଣ୍ଣନା କରିହେବ ନାହିଁ, କୌଣସି ଭାଷା ନାହିଁ ଯେ ଏତେ ଦୁଃଖର ଘଟଣା। ଇଏ ଗୋଟେ ଦୁର୍ଘଟଣା ହେଇଛି ଯେଉଁଟାକି ଏବେ CBI ତଦନ୍ତ କରୁଛି ଯେ ପ୍ରକୃତରେ ସେ ସିଗ୍ନାଲ ଯେଉଁ ଦେଇଛି, ସେ ସିଗ୍ନାଲଟା କେମିତି ସବୁଜ କଲର୍ ଆଇଲା, ଗ୍ରୀନ୍ ସିଗ୍ନାଲ କେମିତି ଗଲା? ଯଦି ଗ୍ରୀନ୍ ସିଗ୍ନାଲ ଆଇଲା, ପୁଣି ଟ୍ରେନ୍ଟା ଯାଇକି ମାଲଗାଡ଼ିକି ଧକ୍କା ମାରିଲା କିଭଳି? ଏଇଟା ହେଲା ସବୁଠାରୁ ବଡ଼ କଥା। ସିଗ୍ନାଲଟା କାହିଁକି ଭୁଲ ହେଲା? ଯିଏ ସିଗ୍ନାଲ ମ୍ୟାନ୍ ଥିଲେ ସେମାନେ କାହିଁକି ଭୁଲ କଲେ? ଏଇ ଜିନିଷଟା ସେ ଖୋଜୁଛନ୍ତି। ତାର କ'ଣ ତଥ୍ୟ ରହିଛି, ଷଡ଼ଯନ୍ତ୍ର କି କ'ଣ ସେମାନେ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ଯେଉଁ ସଫ୍ଟୱେୟାର ଟିମ୍ ବି କରୁଛି, CBI team ବି ତାକୁ ଯେଉଁ ରେଳମନ୍ତ୍ରୀ ଦେଇଛନ୍ତି, ସବୁ କରିଛନ୍ତି, ଠିକ୍ ଅଛି, ସେଟା ତଦନ୍ତ ହେଉଛି, ଚାଲିଛି। କିନ୍ତୁ ଯେଉଁ ଲୋକମାନେ ଚାଲିଗଲେ, ଯେଉଁ ଗୋଟେ ଚିନ୍ତା କରିବାର ଆବଶ୍ୟକତା ଅଛି। ଇଏ କଥା କେହି ଉଠାଉନାହାନ୍ତି। ଯେଉଁ ଲୋକମାନେ ଚାଲିଗଲେ ତାଙ୍କର କ'ଣ ଭୁଲ ଥିଲା? ସେମାନେ ଟ୍ରେନରେ ଯାଉଥିଲେ। ଗୋଟେ ଗରିବ ଲୋକଟେ, ଆପଣ ଚିନ୍ତା କରନ୍ତୁ, ଆଜି ଆପଣ ଯଦି ଗୋଟେ ସାଧାରଣ ଗରିବ ଲୋକଟେ, ଆପଣ ଦାଦନ ଖଟିବାକୁ ଯାଉଛନ୍ତି ଟ୍ରେନରେ। ଏଠି କେଉଁମାନେ ଆସୁଥିଲେ? ଯେଉଁ ଜେନେରାଲ ବଗିରେ ସେମାନେ କାମ କରିବା ପାଇଁ ଆସନ୍ତି। ଯେଉଁ ବେଙ୍ଗଲ ହେଉ, ବିହାର ହେଉ, ଓଡ଼ିଶାର ଯେଉଁ 47 ଜଣ ମରିଗଲେ ହେଉ, ତା ଭିତରେ ଯେଉଁ ଶୋକ ଆପଣ ଦେଖୁଥିବେ, କିଭଳି ଭାବରେ ଲୁହ ବୋହି ଯାଉଛି, ମାନେ ସହି ହେଉନି ସେ କଥା। ତୁମେ ତାଙ୍କୁ ଗୋଟେ ଚାକିରି ଦେଇପାରିଲନି। ତୁମେ ଗୋଟେ ମମତା ବାନାର୍ଜୀ ଗୋଟେ ଆସିଲେ, ଯାହା ବି ହଉ, ସେ କହିଲେ ଆମେ ଗୋଟେ ହୋମଗାର୍ଡ଼ ଗୋଟେ ଦବୁ, ଯାହା ବି ହଉ, ଯେଉଁ ଗରିବ ଲୋକଟିକୁ, ତାର ଝିଅଟେ ହଉ, ପୁଅଟେ ହଉ, ତାରଟେ ପାଇବ। ତେଣୁ ଓଡ଼ିଶା ସରକାର କିଛି କହିଲେନି। ଗୋଟେ କେନ୍ଦ୍ର ସରକାର ଆପଣ 10 ଲକ୍ଷ ଟଙ୍କା ଦେଲେ କି ଏ 2 ଲକ୍ଷ ଟଙ୍କା ଦେଲେ ହଉ, 10 ଲକ୍ଷ, 2 ଲକ୍ଷ, 12 ଲକ୍ଷ, ଏଇଟା କ'ଣ ଗୋଟେ ଜୀବନର ମୂଲ୍ୟ କି? ସେ କଥା ବି ତ କହିହେବ ନାହିଁ। କିନ୍ତୁ ପ୍ରକୃତରେ ବାସ୍ତବ କଥା ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ମଣିଷ ହେଇଥିବ ତାହେଲେ ଏହାକୁ ଗ୍ରହଣ କରିବ। ଯଦି ପ୍ରକୃତରେ ଜଣେ ମାନବିକତା ଥିବ, ଯଦି ମଣିଷ ଥିବ, ମୂଲ୍ୟବୋଧ ଥିବ ଗୋଟେ ସରକାରର, ତାହେଲେ ମୁଁ ଏକ ପ୍ରଶ୍ନ କରିବାକୁ ଚାହୁଁଛି। ଜନସାଧାରଣ ମଧ୍ୟ ଏ ପ୍ରଶ୍ନ କରୁଛନ୍ତି, ଆମକୁ କହୁଛନ୍ତି ବାରମ୍ବାର, ବିଭିନ୍ନ ଗଣମାଧ୍ୟମରେ ସେମାନେ କହିବାକୁ ଚାହୁଁଛନ୍ତି, କିନ୍ତୁ ଏକଥାକୁ ପରିପ୍ରକାଶ କରାଯାଉ ନାହିଁ। ଗୋଟେ ଜୀବନର ମୂଲ୍ୟ କୋଟିଏ ଟଙ୍କା ଦେଲେ ବି ଆଜ୍ଞା ଆସିବ ନାହିଁ। ଯେଉଁ ଛୁଆଟି ଚାଲିଗଲା, ତା ବାପ ଆଜି କାନ୍ଦୁଛି। ତା ବାପର କୁକେଇ ବୋହିଲା ବେଳେ ସେ ପୁଅର କୁକେଇ ବୋହୁଛି। ଗୋଟେ ସ୍ୱାମୀ ସ୍ତ୍ରୀ ଆଜି କାନ୍ଦୁଛି। ଗୋଟେ ଛୁଆ ତା ପୁଅ ଯାଇଛି ଘରକୁ ଆସିବ, ଚାଲିଗଲା। ଇଏ ବହୁତ ବଡ଼ କଥା। ଇଏ କଥାକୁ ଗ୍ରହଣ କରିବାର ଯୋଗ୍ୟ ନୁହେଁ। ଇଏ ଯେଉଁ ଘଟଣା ହେଇଛି, ନିଶ୍ଚିତ ଭାବରେ କାହାର ଦୋଷ ଅଛି, ତାକୁ ତ ଖୋଜା ହେଉଛି। କିନ୍ତୁ ଯେଉଁ ପରିବାରଟି ଚାଲିଗଲା ତାକୁ ନିଶ୍ଚିତ ଭାବରେ ଏକଦମ ଗ୍ୟାରେଣ୍ଟେଡ଼ ଭାବରେ ମୁଁ କହିବି, ଦାବି କରୁଛି, ସାଧାରଣ ଜନତା ବି ଦାବି କରୁଛନ୍ତି, ଯଦି ଠିକ୍ ସରକାର ହେଇଥିବେ ତାଙ୍କୁ ଗୋଟେ ଚାକିରି ଦିଆଯାଉ। ତାଙ୍କୁ ଗୋଟେ ଚାକିରି ଦିଅନ୍ତୁ ତାଙ୍କ ପରିବାରକୁ। ଏଇଟା ଗୁରୁତ୍ୱର କଥା, ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ ଶବ କଥା ଉଠାଉଛନ୍ତି, ଶବ ଯଦି ଆମର ହଜିଯାଇଛି, 30ଟା ପାଉନୁ, 20ଟା ପାଉନୁ, କି ଯଦି ଏବେ ଖୋଜା ହେଉଛି, ଅଧେ କହୁଛନ୍ତି ଏବେ ସେଠି ଗନ୍ଧ ହେଉଛି କି ଭଲ ମନ୍ଦ ହେଉଛି, ତାକୁ ଟିମ୍ କରନ୍ତୁ, ମନ୍ତ୍ରୀ ଯାଆନ୍ତୁ, ଗୋଟେ ଇନକ୍ୱାରି ଟିମ୍ ହଉ। ତ ଏଇଟା ଗୋଟେ ସାଧାରଣ କଥା ନୁହେଁ। ଯଦି ଆଉ କିଛି ସେଠି ଅସୁବିଧା ଅଛି, ସେଟାକୁ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ କ'ଣ ଅସୁବିଧା ଅଛି। ଏ ତ ବିଭିନ୍ନ ଅଫିସର ଅଛନ୍ତି ନା, କିଛି ଅସୁବିଧା। ଏସବୁ ବହୁତ ଟ୍ରାଜେଡ଼ି କଥା ହେଇଯାଉଛି। ସେ ଯିଏ ଯେଝା ବାଟରେ ଆଜ୍ଞା ଚାଲିଗଲେ, କିନ୍ତୁ ଦୁଃଖୀ ଯିଏ ସେ ଦୁଃଖର କଥା ବୁଝେ। ଯାହାର ଦୁଃଖ ହୁଏ ତା ଲାଇଫଟା ସେ ପରିବାରର ସେ ସଢ଼ୁଥାଏ, ତା ପାଖରେ କେହି ନଥାନ୍ତି, ସମସ୍ତେ ଦୁଇ ପଦ କଥା କହିଦିଅନ୍ତି, ତାପରେ ଚାଲିଯାଆନ୍ତି। ଯିଏ ମରିଗଲା 2 ଦିନ କାନ୍ଦିବେ, ତାପରେ ଆଜ୍ଞା ସରିଗଲା ପାଠ, ସେଥିରେ କିଛି ନାହିଁ। କିନ୍ତୁ ରିଏଲ୍ ଲାଇଫରେ ପ୍ରକୃତରେ ଜଣଙ୍କ ଜୀବନର ଯଦି ତାର ଛୁଆଟେ ଚାଲିଗଲା, ଆଉ କେହି ନାହାନ୍ତି, ତାର ଯେଉଁ ପରିବାରଟି, ଚିନ୍ତା କରନ୍ତୁ, ବହୁତ ଚିନ୍ତା କରିବା ଦରକାର, ଗୋଟେ ଲାଇଫ୍ ବିଷୟରେ ଚିନ୍ତା କରିବା ଦରକାର ଏ ଘଟଣା ଉପରେ। ତାର ଗୋଟେ ଚାକିରିଟେ ହେଲେ ସେ ଚାକିରିଟେ ପାଇଲା ନା, ଯେକୌଣସି ହଉ, ଗାର୍ଡ଼ଟେ ହଉ, ଟ୍ରେନ୍ ବଗିର ଗୋଟେ ଗେଟ୍ର ଯେଉଁ କିପର ରହୁଛନ୍ତି ଫାଟକରେ ସେଠି ହଉ, କିମ୍ବା ଗୋଟେ ଷ୍ଟେସନରେ ଜଗିବା ଚାକିରି ବି ହଉ।
ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି, କିଛି ତା ଭିତରେ ଠିକ୍ ଭୁଲ ରହିଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଯଦି ଶବ ଗାୟବ କରାହେଉଛି, ଯଦି କହୁଛନ୍ତି ଶବଟା ସେଠି ଗୋଟେ, ଏଟା ବି ଚିନ୍ତା କରିବାର ଅଛି। ସବୁ ଲୋକ ସେଠି ଅଛନ୍ତି, ହଜାର ହଜାର ସମାଜସେବୀ ଥିଲେ, ହଜାର ହଜାର ଯୁବକ ଥିଲେ, ସ୍ତ୍ରୀ ଲୋକ ଥିଲେ, ବାଲେଶ୍ୱରରେ ସବୁଆଡ଼ୁ ବି ଯାଇକି ପହଞ୍ଚିଥିଲେ। ସେଠି ଲାଇଟ୍ ପଡ଼ିଥିଲା, ଶବ ଖୋଜା ହେଉଥିଲା, ଶବ ଆଣୁଥିଲେ। ଏଟା ତ କେଉଁଠି ଲୁଚିକି ସେଠି ବଣ ଜଙ୍ଗଲ କେହି ନାହାନ୍ତି ନା, ଶବଟା ସେଠୁ ଲୁଚେଇ ହେବ କି? ହେବନି। କିନ୍ତୁ ଇଏ କଥାଟା ବି ଗୁରୁତ୍ୱ ଅଛି। ଯଦି ବି କହୁଛନ୍ତି ଆମ ଶବଟା କୁଆଡ଼େ ଚାଲିଯାଇଛି, କ'ଣ ହେଇଥିବ, ଏତେ ବଡ଼ ଘଟଣା ଉପରେ ହେଇଥିବ, ତାକୁ ଆଉ ଥରେ ସେମାନେ ଧ୍ୟାନ ଦିଅନ୍ତୁ। ଯଦି ଜଣେ କହୁଛି, ଜଣେ ଗୋଟେ ପ୍ରଶ୍ନ କରୁଛି, ଯେକୌଣସି ଲୋକ ତାର ପ୍ରଶ୍ନର ଉତ୍ତର ଦେବା ଆଗରୁ ତାକୁ ସେତିକି ଉତ୍ତର ଦେବାର ସକ୍ଷମ ହେବା ଦରକାର। କେନ୍ଦ୍ର ସରକାର, ରେଳମନ୍ତ୍ରୀ ତାକୁ ପ୍ରଶ୍ନ କରିବାକୁ ଦେବା କଥା ନୁହେଁ। ଏ ଯେଉଁ ଘଟଣା ହେଇଛି, ତାକୁ ପ୍ରଶ୍ନ କରିବା କୌଣସି ଲୋକଙ୍କୁ ଦେବା କଥା ନୁହେଁ। ସେ କରିଛନ୍ତି, ଆମେ ମନା କରୁନୁ, କିନ୍ତୁ ଏବେ କରିବାର ଆବଶ୍ୟକତା ଅଛି, ଆହୁରି କାମ ଅଛି। ଏବେ ତାଙ୍କୁ ଚାକିରି ଦିଆଯାଉ। ତାଙ୍କ ଶବ ଖୋଜିବା ଉପରେ ଯେଉଁ ପ୍ରଶ୍ନ ଉଠୁଛି, ଗୋଟେ ପରିବାରର ଶବ ପାଉନି, ଏଟା ସାଧାରଣ କଥା ନୁହେଁ। ଏ କଥାକୁ ଗୁରୁତ୍ୱ ଦେଇ ଆଉ ଥରେ ସେମାନେ ଖୋଜନ୍ତୁ, ଆଉ ଥରେ ଇନକ୍ୱାରି ଟିମ୍ ପଠାନ୍ତୁ, ଆଉ ଦୁଇଟା ଅଫିସର ଟିମ୍ କରନ୍ତୁ। ଆଉ ଏଠି ଯେଉଁମାନଙ୍କୁ ମୁଁ ଛି କହିବି, ଯେଉଁମାନେ ରାଜନୀତିକରଣ କରୁଛନ୍ତି, ଏ ଯେଉଁ ଦୁଃଖର ସମୟ ତୁମେ ରାଜନୀତି କରୁଛ, ତୁମକୁ ଲଜ୍ଜା ଲାଗୁନି ରାଜନୀତି କରୁଛ? ଏତେ ବଡ଼ ବଡ଼ ସମାଜସେବୀ, ସୋନୁ ସୁଦ ଭଳିଆ ଲୋକ, ନିଶା ମହାରଣା, ରାନୀ ପଣ୍ଡା ଆସିକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଅଭିନେତା, କ୍ରିକେଟର, ଯେଉଁ ଆମର ହେଉଛି ଆମ୍ବାନୀ ଯେଉଁ ଅଛି ରିଲାଏନ୍ସ ମାଲିକ, ସମସ୍ତେ ସାହାଯ୍ୟ କରୁଛନ୍ତି। ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣ ରାଜନୀତି କରୁଛନ୍ତି ବିନା ସାହାଯ୍ୟରେ। ସେଠି ଏଠି ଦେଖିତେ ବି ଆସିଲେନି, ଆପଣ କହିବେ ଯେ ଏଠି ଅମୁକ ହେଇଗଲା, ସମୁକ ହେଇଗଲା। ଏଇଗୁଡ଼ାକ ବହୁତ ଖରାପ କଥା ଆଜ୍ଞା। ସାଧାରଣରେ ପ୍ରଶ୍ନ ଉଠୁଛି। ଆଉ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେଇମାନେ ହେଉଛନ୍ତି ଆଜ୍ଞା ଭଗବାନ। ମୁଁ ଗୋଟିଏ କଥା କହିବି, ସେମାନଙ୍କୁ ମୋର ଆଜ୍ଞା କୋଟି ପ୍ରଣାମ, ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁ ଯୁବକମାନେ ଜୀବନ ଦେଇକି ଲୋକଙ୍କୁ ବଞ୍ଚେଇ ଦେଇଛନ୍ତି। ଏକଦମ ଆବଶ୍ୟକ, ଏକଦମ ବଢ଼ିଆ, ଏକଦମ ପୁରା 100% ଗ୍ୟାରେଣ୍ଟି। ଭଦ୍ରକ ଯେଉଁ ଆପଣଙ୍କର ଜିଲ୍ଲାରେ ଭଦ୍ରକରେ ଯେଉଁ ଡିମାଣ୍ଡ ହୋଇଛି ମେଡ଼ିକାଲ କଲେଜ, ଏଇଟା ପୁରାପୁରି ଦରକାର। ଏଇଟା ରାଜନୀତିର ଯଦି ନବୀନ ସରକାର ଠିକ୍ ବୁଝୁଛି, ଭଦ୍ରକକୁ ମେଡ଼ିକାଲ କଲେଜ ଦେଉ। କାହିଁକିନା ଏଇଠି ଦେଖିଲେ ଆପଣ ବାଲେଶ୍ୱରରେ ହେଲା କିଭଳି ଘଟଣା, କେଉଁଠିକି ଯିବେ? ରାତି ସାରା ଆମେ ରହିଲୁ, ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ହେଲା, ଲୋକଙ୍କୁ କେଉଁଠିକି ଯିବେ? ନାହିଁ, ମଝି ଜାଗା କେଉଁଟା? ଭଦ୍ରକ। ତେଣୁ ଭଦ୍ରକ ଯାଇକି ଯାଜପୁର ଯିବେ କି? ଲୋକ ବଞ୍ଚିଥିବ କି? ତେଣୁ ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ ସବୁ ଭିତରେ ତାଙ୍କ ମୁଣ୍ଡରେ ବିଷ ପଶୁନି ଯେ ଭଦ୍ରକ ହେଉଛି କରିବାର ଜାଗା। ଭଦ୍ରକକୁ ମେଡ଼ିକାଲ କଲେଜ ହେଲେ ଆଜ୍ଞା ଆପଣ ଓଡ଼ିଶାର ସମସ୍ତଙ୍କର ଠିକ୍ ଜାଗା, ଏଇଠି ଉନ୍ନତିଟା ହେବ। ଏଇଟା ହେଉଛି ନିରାଟ ବାସ୍ତବ ନିଚ୍ଛକ ସତ୍ୟ ଘଟଣା, ସତ୍ୟ କଥା। ପାଣ୍ଡିଆନ ସାର୍ ମହୋଦୟ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯଦି ଆପଣ ଠିକ୍ ବିଚାର କରୁଛନ୍ତି, ରାଜନୀତି କରୁଛନ୍ତି, ଆମର ଭଦ୍ରକର ନେତାଗଣ ମଧ୍ୟ ମୁଁ କହିବି, ବବି ବାବୁ ମହୋଦୟ ମଧ୍ୟ ଆମର ମାନ୍ୟବର, ସମସ୍ତଙ୍କୁ କହିବି ଯେ ଭଦ୍ରକରେ ମେଡ଼ିକାଲ କଲେଜଟାକୁ ସେ କରନ୍ତୁ। ଆପଣ ଯାଜପୁର ଲୋକ ବି ଉପକୃତ ହେବେ, କିଛି ଅସୁବିଧା ନାହିଁ। ସେଦିନ ଯେଉଁ କଥାଟା କହିଲେ, ଏ କଥା ପ୍ରଶ୍ନ ଉଠିଛି, ଏଟା ମଧ୍ୟ ସତ୍ୟ। ରେଳମନ୍ତ୍ରୀ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିକି ଭଦ୍ରକରେ ପହଞ୍ଚିଲେ, ସେଦିନ CDMO ନଥିଲେ କିମ୍ବା ଜିଲ୍ଲାପାଳ ମହୋଦୟ ନଥିଲେ, ଏକଥା ମଧ୍ୟ ଉଠିଲା। ଏଇଟା ମୋ ମନରେ ମଧ୍ୟ ପ୍ରଶ୍ନ ଉଠିଛି। ଲୋକମାନେ ମଧ୍ୟ କହୁଛନ୍ତି ଯେ ସେଦିନ କିଭଳି ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ଆସିଲେ, ଯେଉଁମାନେ ସରକାରର ମୁଖିଆ, ଏଠି ଚେକ୍ ଦେଲେ ଲୋକଙ୍କୁ, ସେତେବେଳେ ଜିଲ୍ଲାପାଳ ନିହାତି ତାଙ୍କର ରହିବା କଥା। ଯଦି ସେମିତି କେଉଁଠି ଇମର୍ଜେନ୍ସି ହେଇଥିବ, ଯାଇଥିବେ, କ'ଣ ହେଇଥିବ ନୁହେଁ, କିନ୍ତୁ ଜିଲ୍ଲାପାଳ ତା ଆଗ ଦିନ ରାତି ସାରା ଥିଲେ ଜିଲ୍ଲା CDM ନଥିଲେ। CDM କ'ଣ କୁଆଡ଼େ ଚାଲି ଯାଉଛନ୍ତି? ସେଇଦିନ ରାତିରେ ଆଜ୍ଞା ଥିଲୁ, ସେ କୁଆଡ଼େ ମଝିରେ ପଳେଇଲେଣି, ମୁଁ ଆମ୍ବୁଲାନ୍ସ ଖୋଜୁଛି। CDM କୁଆଡ଼େ ଗଲେ? ସେଠି ରୋଗୀ ଝାଳ ହେଇଗଲେଣି, ରୋଗୀ ଶହେ ହେଇଗଲେଣି। CDM କୁଆଡ଼େ ଗଲେ? ପୁଣି CDM ଡାକୁ। ଇଆଡ଼େ ଲୋକ ଦେଖିବୁ ନା CDM ଅଫିସକି ଦୌଡ଼ିବୁ, ସେ ଯାଇ କେଉଁ ରୁମ୍ରେ ଯାଇକି ଅଛନ୍ତି ତାଙ୍କୁ, ପୁଣି ଜିଲ୍ଲାପାଳଙ୍କୁ କହିବୁ, ସେ ବିଧାୟକଙ୍କୁ କହିବୁ। ଏଇଟା କ'ଣ ସେବା ନା? ଏଇସବୁ କଥା ଭାରି ଦୁଃଖର କଥା ଆଜ୍ଞା। CDM ଗୋଟେ CDM ଭଳିଆ ରହୁନାହାନ୍ତି। କ'ଣ କହିବେ ଏଠି ଆପଣ? କାହାକୁ କହିବେ?